ମାଙ୍କଡର ଲାଞ୍ଜ। ଗାଁ ପାଖରେ ଜଙ୍ଗଲ ଥିଲା। ସେଠାରେ ଗୋଟିଏ ବଡ଼ ଗଛ ଥିଲା। ମାଙ୍କଡ଼ଟି ଗଛ ଡାଳରେ ବସିଥିଲା। ତା ଲାଞ୍ଜ ମାଟି ଯାଏ ଲମ୍ବିଥିଲା। ଗଛ ତଳେ ଗୁଣ୍ଡୁଚି ମୂଷା ଖେଳୁଥିଲା। ସେ ମାଙ୍କଡ଼ ଲାଞ୍ଜକୁ ଧରି ଦୋଳି ଖେଳିଲା। ଗୁଣ୍ଡୁଚି ମୂଷା ତା ସାଥୀମାନଙ୍କୁ ଡାକି ଆଣିଲା। ସଭିଏଁ ମିଶି ମାଙ୍କଡ଼ ଲାଞ୍ଜରେ ଦୋଳି ଖେଳିଲେ। ଗୁଣ୍ଡୁଚି ମୂଷାଙ୍କ ଓଜନରେ ମାଙ୍କଡ଼ ଗଛରୁ ଖସି ପଡ଼ିଲା। ଗୁଣ୍ଡୁଚି ମୂଷାମାନେ ଡରିଗଲେ। ମାଙ୍କଡ଼ ସେମାନଙ୍କୁ ଦେଖି ଫେଁକିନା ହସିଦେଲା। କିଛି ଶବ୍ଦ ଚାଲ ପଢ଼ିବା ପିଲାମାନେ। ଗାଁ, ଲାଞ୍ଜ, ଗୁଣ୍ଡୁଚି ମୂଷା, ସାଥୀ, ଦୋଳି, ଓଜନ, ଡରିଗଲେ, ଖସି ପଡ଼ିଲା, ଜଙ୍ଗଲ। ମାଙ୍କଡର ଲାଞ୍ଜ। ଗାଁ ପାଖରେ ଜଙ୍ଗଲ ଥିଲା। ସେଠାରେ ଗୋଟିଏ ବଡ଼ ଗଛ ଥିଲା। ମାଙ୍କଡ଼ଟି ଗଛ ଡାଳରେ ବସିଥିଲା। ତା ଲାଞ୍ଜ ମାଟି ଯାଏ ଲମ୍ବିଥିଲା। ଗଛ ତଳେ ଗୁଣ୍ଡୁଚି ମୂଷା ଖେଳୁଥିଲା। ସେ ମାଙ୍କଡ଼ ଲାଞ୍ଜକୁ ଧରି ଦୋଳି ଖେଳିଲା। ଗୁଣ୍ଡୁଚି ମୂଷା ତା ସାଥୀମାନଙ୍କୁ ଡାକି ଆଣିଲା। ସଭିଏଁ ମିଶି ମାଙ୍କଡ଼ ଲାଞ୍ଜରେ ଦୋଳି ଖେଳିଲେ। ଗୁଣ୍ଡୁଚି ମୂଷାଙ୍କ ଓଜନରେ ମାଙ୍କଡ଼ ଗଛରୁ ଖସି ପଡ଼ିଲା। ଗୁଣ୍ଡୁଚି ମୂଷାମାନେ ଡରିଗଲେ। ମାଙ୍କଡ଼ ସେମାନଙ୍କୁ ଦେଖି ଫେଁକିନା ହସିଦେଲା।